ଶୋଭନ ମହାନ୍ତି ନାମକ ଏକ ଯୁବକଙ୍କ ବିଷୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଉଛି। ଶୋଭନ ମହାନ୍ତି ବ୍ୟକ୍ତି କିଏ? ଇଏ ମଦ ବ୍ୟବସାୟୀ ନା ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ? ବିଜୁ ଜନତା ଦଳକୁ ସ୍ୱଚ୍ଛତା ଦେଖିବା ପାଇଁ, ନିର୍ମଳ ଭାବମୂର୍ତ୍ତି ଦେଖିବା ପାଇଁ ତାର ସଫେଇ ଦେବାର ଆବଶ୍ୟକତା ଅଛି ଗଣମାଧ୍ୟମରେ। କେଉଁଠି ନା କେଉଁଠି ଗୋଟେ ଗଳିଆ କଥା ଅଛି, କେଉଁଠି ନା କେଉଁଠି ଗୋଟେ ନିନ୍ଦିତ କଥା ଆସୁଛି। ସେ ବସ୍ଟି ଯାଇକି ଚାରିଆଡ଼େ ପ୍ରଚାର ପ୍ରସାର ଲାଗିବା ଦରକାର। ସେ ବସ୍ଟି ସେଠି କାହିଁ ରହିଛି? କାହିଁ ଛପା ଯାଇଛି, ଲୁଚା ଯାଇଛି? ଶୁଣନ୍ତୁ, ଶୋଭନ ମହାନ୍ତି ନାମକ ଏକ ଯୁବକଙ୍କ ବିଷୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଉଛି, ବିଜୁ ଜନତା ଦଳ ନିନ୍ଦିତ ହେଉଛି। ବିଜୁ ଜନତା ଦଳର ତେଣୁକରି ଯେଉଁମାନେ ଦେବୀ ମିଶ୍ର ଯିଏ ଅଛନ୍ତି ସମନ୍ୱୟ କମିଟିର ଅଧ୍ୟକ୍ଷ, ଏବଂ ଯେଉଁ ଆପଣଙ୍କର ଦେଖିବେ ସନ୍ତୃପ୍ତ ମିଶ୍ର ଯିଏ ହେଉଛି ନବୀନ ପଟ୍ଟନାୟକର ସଚିବ ଅଛନ୍ତି, ଏବଂ ଲେଲିନ ମହାନ୍ତି, ଏମାନେ ଆସି ଆଗକୁ ଆସିକି ସଫେଇ ଦେବାର ଅଛି। ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକ ସ୍ୱଚ୍ଛ ଦେଖାଇବା ପାଇଁ ଆସିକି ଏଠି ସଫେଇ ଦେବାର ଅଛି। ଗଣମାଧ୍ୟମ ଆଗରେ କହିବାକୁ ଅଛି ଶୋଭନ ମହାନ୍ତି କିଏ? ଏ ଶୋଭନ ମହାନ୍ତି ବ୍ୟକ୍ତି ଯିଏ, ସେ କ'ଣ କରିବା କାମ କରୁଥିଲେ? କଟକ ଭଳିଆ ମର୍ଯ୍ୟାଦାପୂର୍ଣ୍ଣ ସାଂସଦୀୟ କ୍ଷେତ୍ରରେ ଯିଏ ଥିଲେ ପ୍ରାର୍ଥୀ ଆମର ସନ୍ତୃପ୍ତ ମିଶ୍ର, ତାଙ୍କର ସେ ପର୍ଯ୍ୟବେକ୍ଷକ ହେଇଥିଲେ, ଅବଜର୍ଭର ହେଇଥିଲେ, ତାଙ୍କୁ କିଏ ନିଯୁକ୍ତି କରିଥିଲେ? ଏବଂ ଆଜି ପୁଣି ଦେଖାଯାଉଛି ଯେଉଁ ଶୋଭନ ମହାନ୍ତିଙ୍କ ବିଷୟରେ ବେଶୀ ଆଲୋଚନା ହେଉଛି, ତାଙ୍କ ବାପା ଥିଲେ ଡେଲ୍ଟାରେ କିରାନୀ ଜଣେ, 10 ବର୍ଷ 2010ରେ ରିଟାୟାର୍ଡ଼ କଲେ। ସିଏ ଏତେ ସମ୍ପତ୍ତିର ଅଧିକାରୀ, ଯାହା ଶୁଣାଯାଉଛି, ଯାହା ଆଲୋଚନା ହେଉଛି, ଚୌଦ୍ୱାର, ଜଗତପୁର, ଆଠ ଆପଣ ଦେଖିବେ କଟକରେ ଏବଂ ଗଣମାଧ୍ୟମରେ ସାରା ଓଡ଼ିଶାରେ ଏଇନୁ ଚର୍ଚ୍ଚିତ ଅଛି। ତେଣୁ ବିଜୁ ଜନତା ଦଳ ଏଥିରେ ସ୍ପଷ୍ଟ ମତ ଏଇନୁ ଆସିବା ଦରକାର। ବିଜୁ ଜନତା ଦଳର ଦେବୀ ମିଶ୍ର, ସନ୍ତୃପ୍ତ ମିଶ୍ର, ଲେଲିନ ମହାନ୍ତି ଏବଂ ଏମାନେ ଆସିକି ସ୍ପଷ୍ଟ ଭାବରେ ବିଜୁ ଜନତା ଦଳକୁ ସ୍ୱଚ୍ଛତା ଦେଖିବା ପାଇଁ, ନିର୍ମଳ ଭାବମୂର୍ତ୍ତି ଦେଖିବା ପାଇଁ ତାର ସଫେଇ ଦେବାର ଆବଶ୍ୟକତା ଅଛି। ଗଣମାଧ୍ୟମରେ ଖୋଲାଖୋଲି ସତ କଥାଟି ଆଲୋଚନା କରିବା ଆବଶ୍ୟକ। ଏବଂ ଶୋଭନ ମହାନ୍ତିଙ୍କ ଗାଡ଼ିରେ ଯେଉଁ ବବି ଦାସ ଚାଲୁଥିଲେ, ବୁଲୁଥିଲେ, ଚାରିଆଡ଼େ ଗସ୍ତ କରୁଥିଲେ, ସେ କାହିଁକି ବଦଳେଇ ଦେଲେ? ସେ ଗାଡ଼ି ଗୁଡ଼ିକ କାହିଁକି ଚଢ଼ୁନାହାନ୍ତି? କାହିଁକି ପାଜେରୋ ଗାଡ଼ିରେ ଚଢ଼ି ଆରମ୍ଭ କଲେଣି? କାହିଁକି ଇନୋଭାରେ ଚଢ଼ି ଆରମ୍ଭ କଲେ? ତାର ନିଶ୍ଚିନ୍ତ କେଉଁଠି ନା କେଉଁଠି ଏଠି କଳା ଛାପା ଦେଖାଯାଉଛି, କେଉଁଠି ନା କେଉଁଠି ଗୋଟେ ଗଳିଆ କଥା ଅଛି, କେଉଁଠି ନା କେଉଁଠି ଗୋଟେ ନିନ୍ଦିତ କଥା ଆସୁଛି। ଏ ଆଭାସକୁ ଲୁଚେଇବା ପାଇଁ, ଏ କଥାକୁ ଲୁଚେଇବା ପାଇଁ, ଏ ସତ୍ୟ କଥାଟିକି ଲୋକଙ୍କ ଆଢ଼ୁଆଳକୁ ଲୁଚେଇବା ପାଇଁ ବବି ଦାସ ବୁଲିଲେଣି ପାଜେରୋ ଗାଡ଼ିରେ, ବବି ଦାସ ବୁଲୁଛନ୍ତି ଇନୋଭାରେ। ତେଣୁ ଆମର ଏଠି ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକ ଯେଉଁ ନିର୍ମଳ ଭାବମୂର୍ତ୍ତି, ଯେଉଁ ସ୍ୱଚ୍ଛତା ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ଆହୁରି ଏ ଯେଉଁ ବିଜୁ ଜନତା ଦଳକୁ ସ୍ୱଚ୍ଛତା ଦେଖିବା ପାଇଁ ଆମର ଯେଉଁ ଦେବୀ ମିଶ୍ର ଅଛନ୍ତି ସମନ୍ୱୟ କମିଟି ଏବଂ ସଚିବ ଯିଏ ଅଛନ୍ତି ଆପଣଙ୍କର ସନ୍ତୃପ୍ତ ମିଶ୍ର ଏବଂ ଆପଣଙ୍କର ଲେଲିନ ମହାନ୍ତି, ଏମାନେ ଗଣମାଧ୍ୟମରେ ଆସିକି ଶୋଭନ ମହାନ୍ତି ବ୍ୟକ୍ତି କିଏ, ଇଏ ମଦ ବ୍ୟବସାୟୀ ନା ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ କି ଆଗଧାଡ଼ିର ନେତା, ତା ବିଷୟରେ ଦେଖେଇବା, ସଫେଇ ଦେବାର ଅଛି। ନାଇଁ, ଏତେ ଟଙ୍କା ତ ଆସିଲେ ଆମେ କହିପାରିବା, ଆମେ ଯାହା ଦେଖୁଛୁ, ଆମେ ଯାହା ଶୁଣୁଛୁ, ଆମେ ଯାହା ଆଲୋଚନା କରୁଛୁ, କ'ଣ ଆମେ ଯାହା ମାର୍କେଟରେ ଚୌଦ୍ୱାର ଜଗତପୁର ଖବର ନେଇଛୁ, ଚୌଦ୍ୱାର କଟକରେ ଆମ ଦଳ ଲୋକମାନେ ଯାହା ଆଲୋଚନା କରୁଛନ୍ତି, ଏଇଠୁ ସବୁ ଜାଗାରେ 2 ଦିନ 3 ଦିନ ଗଣମାଧ୍ୟମରେ ବାଜିଲା ପରେ ଚାରିଆଡ଼େ ଚର୍ଚ୍ଚା, ଏ ବ୍ୟକ୍ତି ଏତେ ପଇସାର ସମ୍ପତ୍ତିର ଅଧିକାରୀ ହେଲେ। ତେଣୁ ଏବେ ସେଇଟା ତଦନ୍ତ ହେବା ଦରକାର। ସେ ଆମେ ତ କହିଦେଲେ ହେବନି। ତେଣୁ ସେ କାହା ନାଁ ରଖିଛନ୍ତି, କିଏ ରଖିଛନ୍ତି? ତାପରେ ଯେଉଁ ଦୁଇଟି ବସ୍, ସେଇ ଦୁଇଟି ବସ୍ ଏଇନୁ ଆସିବା କଥା ଶଙ୍ଖ ଭବନକୁ, ଶଙ୍ଖ ଭବନରେ ରହିବା ଦରକାର। ବିଜୁବାବୁଙ୍କ ସ୍ମୃତି ଏବଂ ନବୀନ ବାବୁଙ୍କ ସ୍ମୃତି ପାଇଁ ସେ ବହିଟି, ଯେଉଁ ବସ୍ ଦୁଇଟି ଅଛି ଏବଂ ବିଜୁ ଜନତା, ଯୁବ ଜନତା, ଛାତ୍ର ଜନତା ଲୋକମାନେ ଯେଉଁ ପଦଯାତ୍ରା ହେଉଛି, ସେ ବସ୍ଟି ଯୁବକମାନଙ୍କୁ ଦେଇଦେବା ଦରକାର। ବିଜୁ ଜନତା ଦଳର ସେ ବସ୍ଟି ଯାଇକି ଚାରିଆଡ଼େ ପ୍ରଚାର ପ୍ରସାର ଲାଗିବା ଦରକାର। ସେ ବସ୍ଟି ସେଠି କାହିଁ ରହିଛି? କାହିଁ ଛପା ଯାଇଛି, ଲୁଚା ଯାଇଛି, ଆଉ ନା ସେଠି କିଣିକି ନେଇକି ସ୍କ୍ରାପ୍ ବେପାରରେ ଲଗାଯାଇଛି? ତାର ଉପଯୁକ୍ତ ତଥ୍ୟ ଓଡ଼ିଶାବାସୀର ଯେହେତୁ ଜାଣିବାର ଆବଶ୍ୟକତା ଅଛି, ଏଠି ନିଶ୍ଚିତ ଭାବରେ ଆମର ଯେଉଁମାନେ ମୁଁ କହିଲି ଯେଉଁ ଯେଉଁ ବ୍ୟକ୍ତିମାନେ, ସେମାନେ ନିଶ୍ଚିତ ହେବାକୁ ସ୍ପଷ୍ଟ ମତ ଦେବା ଦରକାର। ନିଶ୍ଚିତ ନୂଆ ସଂରକ୍ଷଣ ବିଜୁ ଜନତା ଦଳ ପ୍ରତ୍ୟେକ ତଦନ୍ତକୁ ସ୍ୱାଗତ କରେ, ଆହ୍ୱାନ କରେ। କାରଣ ଆମ ନେତା ଯିଏ, ଯେତେବେଳେ ଆମ ନେତା ବିଜୁ ଜନତା ଦଳର ନେତା ଯିଏ ନବୀନ ପଟ୍ଟନାୟକ, ସ୍ୱଚ୍ଛ ଖାଲି ନୁହଁ, ଖଣ୍ଡେ ପଞ୍ଜାବୀ ହାୱା ଚପଲରେ ବୁଲୁଛନ୍ତି ଦୀର୍ଘ 25 ବର୍ଷ ହେଲା, ଲୋକ ଦେଖୁଛନ୍ତି 27 ବର୍ଷ ହେଲା। ଗୋଟେ 10 ଲକ୍ଷ 5 ଲକ୍ଷର ଗୋଟେ ଗାଡ଼ିରେ ଚଲୁ, ସୁଜୁକି ଯେଉଁ ମାରୁତି ଏଷ୍ଟିମ୍ରେ ସେ ବୁଲୁଥିଲେ। ଏବେ ବୋଧହୁଏ ଏଇ ଇଲେକ୍ସନରେ ଇନୋଭାରେ ବୁଲୁଥିଲେ। କିନ୍ତୁ ତାଙ୍କକୁ ନାଁ ବିକିକି ବବି ଦାସ 1.5 କୋଟି 2 କୋଟିର ଗାଡ଼ି ଚଢ଼ୁଥିଲେ, ଶୋଭନ ମହାନ୍ତି 5 କୋଟିର ଗାଡ଼ି ଚଢ଼ୁଥିଲେ। ଏମାନେ କିଏ? ଏମାନେ କେଉଁଠୁ ଆଣିକି ଚଢ଼ିଲେ? ପାଣ୍ଡିଆନ ହେଲିକପ୍ଟର ବୁଲୁଥିଲେ 231 ଥର, କିନ୍ତୁ ଏଠି ବାତ୍ୟା ହେଲା, ହେଲିକପ୍ଟର ଯିବାକୁ ନାହିଁ। ଗୋଟେ ସରକାରୀ ଜଗନ୍ନାଥ ଭକ୍ତ ଭଳିଆ ପାଣ୍ଡିଆନକୁ ଲୋକ କହୁଥିଲେ। ଆରେ ଜଗନ୍ନାଥଙ୍କୁ ଯଦି ମୁଣ୍ଡିଆ ମାରୁଥିଲ ଶନିବାର ଶନିବାର, ଏଥର ଗଲା କୁଆଡ଼େ? ଏଇ ଶନିବାର ଗଲା ଗଲାଣି 4-5 ମାସ ହେଲା। କ'ଣ ଜଗନ୍ନାଥଙ୍କୁ ଖାଲି ସରକାର ବେଳେ ଦର୍ଶନ କରିବ, ସୁବିଧାରେ ଯାଇ ଦର୍ଶନ କରିବ? ହେଲେ ଭକ୍ତ ଯିଏ ହୁଏ, ଦେଖେଇ ହେବା ଭକ୍ତ, ଏଇ ଯେଉଁ ବ୍ୟବସାୟିକ ଚିନ୍ତାଧାରାର ଭକ୍ତ, ଇଏ ଦେଖେଇବାର ଆବଶ୍ୟକତା ନଥିଲା। ତମେ ଶନିବାର ସାଧାରଣ ଲୋକ ଯାଉଛନ୍ତି, ଦିନକୁ ହଜାର ହଜାର ଲୋକ, ଲକ୍ଷ ଲୋକ ଯାଉଛନ୍ତି ଜଗନ୍ନାଥ ଭକ୍ତ। ଖୋଲିବାର ଆବଶ୍ୟକତା ଅଛି, କାହିଁକି ନା ସେଇ ନବୀନ ପଟ୍ଟନାୟକର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ବିଜୁ ଜନତା ଦଳର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକି ଦେଖେଇବା ପାଇଁ ମୁହଁ ଖୋଲିବାର ଆବଶ୍ୟକତା ଅଛି। ନାଇଁ, ମୁହଁ ତ ଖୋଲିବାର ଆବଶ୍ୟକତା ଅଛି। ନିଶ୍ଚିତ ସମୟ ବେଳେ ଆମେ ଠିକଣା ସମୟ ବେଳେ ଆହୁରି ଠିକଣା କଥା ହିଁ କହିବୁ।